ମହଙ୍ଗା ପଡ଼ିଲା କିନ୍ନରଙ୍କ ସହ ପ୍ରେମ ସମ୍ପର୍କ। ପ୍ରଥମେ କିନ୍ନରକୁ ପ୍ରେମ ବିବାହ, ପରେ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଏନେଇ କିନ୍ନର ଜଣକ ଆଜି ରାତି 8ଟା ସମୟରେ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ନରଙ୍କ ଲିଖିତ ଅଭିଯୋଗ କଲା ପରେ ବଲାଙ୍ଗୀର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗକାରୀ କିନ୍ନର ଜଣକ ହେଲେ ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ରମାକାନ୍ତ ସାହୁ, ଡାକନାଁ ପ୍ରିୟା। କିନ୍ନରଙ୍କ କହିବା ଅନୁଯାୟୀ 2013 ମସିହାରେ ସମ୍ବଲପୁରରେ ତାଙ୍କର ଏକ ଯୁବକ ସହ ବନ୍ଧୁତା ହୋଇଥିଲା। ସେ ଯୁବକ ଜଣକ ହେଲେ ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ଜୁହ୍ନାଡିହି ପଡ଼ାର। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଦୁହେଁ ସମ୍ବଲପୁରରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ପରେ ପ୍ରେମ ସମ୍ପର୍କ ବିବାହ ବନ୍ଧନରେ ପରିଣତ ହୋଇଥିଲା। ସେମାନେ ଠାକୁରଙ୍କୁ ସାକ୍ଷୀ ରଖି ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ବିବାହ କରିଥିଲେ। ଦୁଇ ଜଣ ବିବାହ ପରେ ସ୍ୱାମୀ ସ୍ତ୍ରୀ ଭାବରେ ବଲାଙ୍ଗୀରର ଜୁହ୍ନାଡିହି ପଡ଼ାରେ ରହି ଆସୁଥିଲେ। ହେଲେ ଯୁବକଙ୍କ ପରିବାର ଏହି ବିବାହକୁ ସ୍ୱୀକୃତି ଦେଇନଥିଲେ। ଯୁବକ ଜଣକ ସମ୍ପୃକ୍ତ କିନ୍ନରଙ୍କଠାରୁ ବିଭିନ୍ନ ସମୟରେ ଟଙ୍କା ଓ ସୁନା ଅଳଙ୍କାର ନେଇଥିବା ଅଭିଯୋଗ କରିଛନ୍ତି ପ୍ରିୟା। ତାଙ୍କଠାରୁ ପାଖାପାଖି 10 ଲକ୍ଷ ନଗଦ ଟଙ୍କା ନେଲା ପରେ ମଦ୍ୟପାନ କରି ପ୍ରତାରଣା ଦେବା ସହ ତାଙ୍କୁ ଜୀବନରେ ମାରିଦେବା ଧମକ ଦେଇ ଘରୁ ବାହାର କରି ଦେଇଥିଲେ। ଆଗରୁ ମଧ୍ୟ 5ରୁ 6 ଥର ଏମିତି ପରିସ୍ଥିତି ଉପୁଜି ଥାନାର ଦ୍ୱାରସ୍ଥ ହୋଇ ସମାଧାନ ହୋଇ ଆସିଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି ପ୍ରିୟା। ଶେଷରେ ଯୁବକ ଜଣକ ତାଙ୍କୁ ପ୍ରତାରଣା କରିଥିବା କିନ୍ନର ଜଣକ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ମୋ ନାଁ ହେଲା ପ୍ରିୟା କିନ୍ନର। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଙ୍ଗାଲିରୁ ଆସିଛେ। ମୋ ଟାଉନ୍ ଥାନା ଆବାର କାରଣଟା ହେଲା, ମୋତେ ପ୍ରଫୁଲ୍ଲ ଏଲିୟସ୍ ପେଟୁ ପାତ୍ର 2013 ମସିହାରେ ସମ୍ବଲପୁର ସମଲେଇ ମନ୍ଦିର ମ୍ୟାରେଜ୍ କଲା ସାର୍। ଆଉ ମୋତେ ମ୍ୟାରେଜ୍ କଲା ପରେ ଟର୍ଚର୍ ବହୁତ କଲା। ବାରମ୍ବାର ମନ 10-12 ଲକ୍ଷ ଟଙ୍କା ନେଲା। ଯେତେ ତ ଜେହେଲେ ପଲା ଜେହେଲେ ମୋକଲେଇଛେ ମୁଇଁ। ବର୍ତ୍ତମାନ ତା ମ୍ୟାରେଜ୍ କଲା ପରେ ଗାଡ଼ି ଯୌତୁକ ବି ଦେଇଥିଲି ମୁଇଁ। ସେ ଜାଣିছে ଗୋଟେ କିନ୍ନର ବୋଲିକିରି। କିନ୍ନର ହଁ, ସେ କହିଲା ଲେଡ଼ିସ୍ ବିହା ହେଲେ କିଛି ନାଇଁ ମିଲେ, କିନ୍ନର ସବୁ କିଛି, ତୋତେ ମରବାର ତକ୍ ନାଇଁ ଛାଣେ ବଏଲା। ମୋତେ ବିହା ହେଲା ଆଉ ବହୁତ ଟର୍ଚର୍ କଲା, ମରା ପିଟା କରିକିରି ମୋର ପଇସା ଲୁଟି ନେଲା। ହଁ, ମୋର ବହୁତ ସେକ୍ସ ସମ୍ପର୍କ ରଖିଛେ। ତା ସେକ୍ସ ସମ୍ପର୍କ ଭିଡ଼ିଓ ବି ମୋର ଅଛେ, ଫଟୋ ବି ମୋର ସବୁ କିଛି ମୋର ଅଛି। ବର୍ତ୍ତମାନ ବଲାଙ୍ଗୀର ଆସିଛେ ଟାଉନ୍ ଥାନା।
ଏଫଆଇଆର ଦେବେ?
ସାର୍, ସେ ଯଦି ମୋର ପଇସା ମୋତେ ବାପସ କରବେ ବୋଲେ ମୁଇଁ ତାକୁ କେସ୍ ନାଇଁ ଦିଏ।